ଦଶହରାକୁ ରିକ୍ସାରେ ବସିକି ଯିବେ ଭାଇ।
ଦଶହରାକୁ ରିକ୍ସା?
ରିକ୍ସାରେ ବସିକି ଯିବି। ଆଉ ଫିଲ୍ମଟା କର ଭଲ ଭାଇ, ଫିଲ୍ମ ଆଉ ବନ୍ଦ କରନ୍ତୁ ନାହିଁ। ଫିଲ୍ମ ବନ୍ଦ କରିଦେଲା ମାନେ କ'ଣ, ଲୋକମାନେ ଫ୍ୟାନ୍ ବିଗିଡ଼ି ଯାଉଛନ୍ତି।
ଆଚ୍ଛା, ଆମେ ଦେଖିଛୁ ଆପଣ ପ୍ରିମିୟର ଶୋରୁ ଯାଏ ମଧ୍ୟ ଅଛନ୍ତି।
ଆଜ୍ଞା, ଫିଲ୍ମଟା ପୁରା ହାଉସଫୁଲ୍ ଚାଲିଛି, ଫାଙ୍କା ଚାଲୁନି କେବେ।
ଆପଣ ହଲ୍ର ଷ୍ଟାଫ୍?
ହଁ, ଷ୍ଟାଫ୍ ଅବି ନୂଆ ହେଇଛି ଆଜ୍ଞା ମୁଁ।
ଆଚ୍ଛା, ଟୋଟାଲ ସଙ୍ଗମ ହଲଟାକୁ ସମ୍ଭାଳୁଥିଲେ?
ହଁ।
ଏହା ପୂର୍ବରୁ କୋଉ ଓଡ଼ିଆ ଫିଲ୍ମ ଏତେ ଭଲ ମାନେ ଲୋକ ହବା?
ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି ନୂଆ ଏଇଟା।
ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମର ଗୋଟେ ଏତେ ଲୋକ ଦେଖୁଛନ୍ତି।
ଏତେ ଲୋକ ଦେଖୁଛନ୍ତି।
ଯେ ଏଇଟା ଏଇ ଲୋକ ଗୁଡ଼ିକ କାହା ପାଇଁ ହେଲେ?
ଓଡ଼ିଆ ପାଇଁ।
ଓଡ଼ିଆ ଫିଲ୍ମ ପାଇଁ ନା ଅନୁଭବ ପାଇଁ?
ଅନୁଭବ ପାଇଁ ଫ୍ୟାନ୍।
ଆପଣ କାହା ଫ୍ୟାନ୍?
ଅନୁଭବ ଫ୍ୟାନ୍।
ଅନୁଭବ ଫ୍ୟାନ୍।
ପ୍ରିମିୟର ଶୋରେ ପୁରା।
ପୁରା ପ୍ରିମିୟର ଶୋରେ କୋଉ ଫିଲ୍ମ ଦେଖିଛନ୍ତି ତାଙ୍କର?
I love you ନେଇକି।
I love you ଦେଖିଛନ୍ତି। ଯେ ଆପଣ ଡିଟୋ ପୁରା ଅନୁଭବଙ୍କ ଭଳିଆ ଦେଖାଯାଉଛନ୍ତି, ମାନେ ପୁରୁଣା ଅନୁଭବ ଯେମିତି ତାଙ୍କ ଦେହରେ ଜୀବନ ନଥିଲା।
କାଙ୍କର ମୁଁ ଭାଇ କହିଥିଲି ରିକ୍ସା ନେଇକି ଆସି, ଭାଇ କହିଲେ ରିକ୍ସା ଭାଙ୍ଗିଯିବ, ତେଣୁ ଭାଇ କାରରେ ଆସିଲେ ନିଜେ। ତ ଭାଇକୁ ମୁଁ କହିଥିଲି, ଫୋନ୍ କରି ନମ୍ବର ଦେଇଥିଲି କାଙ୍କକୁ, ଫୋନ୍ ମାରି କହିଥିଲେ। ମୁଁ ତ ଡ୍ୟୁଟି ଥିଲା, ମୁଁ କହିପାରିଲିନି। ଆଉ ଭାଇ କାରରେ ଆସିଲେ, ଦୋଳମୁଣ୍ଡିରୁ ବାଦାମବାଡ଼ି ପୁରା ଭିଡ଼।
ଆଚ୍ଛା, ସେଦିନ କ'ଣ କହିଥିଲେ ଭାଇ?
ଭାଇ କହିଲେ ରିକ୍ସା ଭାଇ ବସିକି ଆସିବେ, ରିକ୍ସା ଭାଙ୍ଗିଯିବ।
ପ୍ରିମିୟର ଦିନ।
ରିକ୍ସାରେ ବସିକି ଆସିବେ କହିଥିଲି। ଆଉ ଭାଇ କହିଲେ ଆଉ ରିକ୍ସା ତ ଭାଙ୍ଗିଯିବ, ତ ଗରିବ ରିକ୍ସା ବାଲା, ଆଉ ମୁଁ କାରରେ ବସିକି ପଳେଇ ଆସିବି।
ଆରଥର ଯୋଉ ରିକ୍ସାରେ?
ଦଶହରାକୁ ରିକ୍ସାରେ ବସିକି ଯିବେ ଭାଇ।
ଦଶହରାକୁ ରିକ୍ସା?
ରିକ୍ସାରେ ବସିକି ଯିବି ଆଉ।